ହରି ଓମ୍। ହରି ଓମ୍। ହରି ଓମ୍। ଦର୍ଭ୍ୟାं ଶୋଭିତଲଙ୍ଗୁଳं ସମୁସଳं କାଦମ୍ବରୀ ଚଞ୍ଚଳम् ରତ୍ନାଢ୍ୟମ୍ବରକୁଣ୍ଡଳं ଭୁଜବଳୈ ରକ୍ରାନ୍ତଭୂମଣ୍ଡଳम् ବଜ୍ରାଭ୍ୟଙ୍ଗମାଚାରୁଗଣ୍ଡଯୁଗଳं ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱଳम् ସଂଗ୍ରାମେ ଚପଳं ଶଶାଙ୍କଧବଳं ଶ୍ରୀକାମପାଳ ଭଜେ, ଶ୍ରୀକାମପାଳ ଭଜେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମଃ ଭଗବତେ ଶ୍ରୀ ଗୁରୁଦେବାୟ। ପୂର୍ଣ୍ଣ ବ୍ରହ୍ମ ସଚ୍ଚିଦାନନ୍ଦ ପରମେଶ୍ୱରଙ୍କର ଅଭୟ ଚରଣାରବିନ୍ଦରେ ହରିକଥା ସେବକର ଅନନ୍ତ କୋଟି ଦଣ୍ଡ ପ୍ରଣାମ। ପରମ କଲ୍ୟାଣମୟୀ, ପରମ କୃପାମୟୀ, ସର୍ବେଶ୍ୱରୀ, ସର୍ବହୃଦୟ ବ୍ୟାପୀ ଶ୍ରୀ କିଶୋରୀଜୀଙ୍କର ଅଭୟ ଚରଣାରବିନ୍ଦରେ ହରିକଥା ସେବକର ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଏ ଦିବ୍ୟ ପବିତ୍ର କାର୍ଯ୍ୟକ୍ରମକୁ ଦର୍ଶନ କରୁଥିବାର ଅଗଣିତ ଶ୍ରୋତାବୃନ୍ଦଙ୍କର ଭିତରେ ମୋର ପ୍ରଭୁଙ୍କର ଦିବ୍ୟ ଭାବକୁ ପରିଲକ୍ଷିତ କରି, ମୋର ପ୍ରଭୁଙ୍କର ଦିବ୍ୟ ଉପସ୍ଥିତିକୁ ଲକ୍ଷ୍ୟ କରି ହରିକଥା ସେବକ ସମସ୍ତଙ୍କୁ ତାର ଯଥାଯୋଗ୍ୟ ସମ୍ମାନ ପ୍ରଦର୍ଶନ କରୁଛି। ସିୟ ରାମମୟ ସବ ଜଗ ଜାନି, କରଉଁ ପ୍ରଣାମ ଯୋରି ଯୁଗ ପାନି। ଆଜି ହେଉଛି ପବିତ୍ର ଘୋଷଯାତ୍ରା। ଆଜି ହେଉଛି ପବିତ୍ର ଘୋଷଯାତ୍ରା। ଓଡ଼ିଆର ପ୍ରାଣ, ଓଡ଼ିଆର ସର୍ବସ୍ୱ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା। ଏ ଦିବ୍ୟ ପବିତ୍ର ଗୁଣ୍ଡିଚା ଯାତ୍ରା ଅବସରରେ ଓଡ଼ିଶାର ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଜଗନ୍ନାଥ ପ୍ରିୟ ଭକ୍ତମାନଙ୍କୁ ଅଭିନନ୍ଦନ ଜଣାଇ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛି ଏ ଅଧମ ସେବକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ କ୍ଷେତ୍ର ଇଏ ହେଉଛି ପବିତ୍ର କ୍ଷେତ୍ର। ଅନେକ ଜନ୍ମର ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହିତଳେ। ଅନେକ ଜନ୍ମର ପୁଣ୍ୟର ଫଳସ୍ୱରୂପ ଭଗବାନ ଆମକୁ କୃପା କରି ମଣିଷ ଜନ୍ମ ପ୍ରଦାନ କରନ୍ତି ଏବଂ ଏ ମଣିଷ ଜନ୍ମ ପ୍ରାପ୍ତ କରି ଆମେ ପୁଣି ଓଡ଼ିଆରେ ଜନ୍ମ ନେଇଛି, ଓଡ଼ିଶା ମାଟିରେ ଜନ୍ମ ନେଇଛି, ଓଡ଼ିଶାର ପ୍ରାଣ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ପାବନ ସାନ୍ନିଧ୍ୟକୁ ପ୍ରାପ୍ତ କରୁଛି। ଜୟ ଜଗନ୍ନାଥ। ଏଇ ଯୋଉ ଘୋଷଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା, ଏଇ ଯାତ୍ରାର ଅନେକ କିମ୍ବଦନ୍ତୀ ରହିଛି, ଅନେକ ପ୍ରଥା ରହିଛି, ଅନେକ ପ୍ରକାରେ ଏ ଘୋଷ ଯାତ୍ରାକୁ ସମସ୍ତେ ଆମେ ଦର୍ଶନ କରୁଛେ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ନନ୍ଦିଘୋଷ ରଥେ ରଥାରୂଢ଼ ହୁଅନ୍ତି, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ବାହାରି ପଡ଼ିଲେ ସମସ୍ତ ପରିବାରଙ୍କୁ ନେଇକିରି। ସେହି ସମୟରେ ବିଦ୍ୟାପତି ଯେତେବେଳେ ନୀଳମାଧବଙ୍କୁ ଦର୍ଶନ କଲେ, ନୀଳମାଧବଙ୍କର ଦିବ୍ୟ ଦର୍ଶନ କଲା ପରେ ପରେ ବିଦ୍ୟାପତି ଯେତେବେଳେ ସେଇ ଜାଗାରେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ନୀଳମାଧବ ଅନ୍ତର୍ଧ୍ୟାନ ହେଇଗଲେ। ଏବଂ ଏହି ସମୟରେ ଶବର ରାଜ ବିଶ୍ୱାବସୁଙ୍କୁ ବହୁତ କଷ୍ଟ ହେଇଛି। ବିଶ୍ୱାବସୁ କ୍ରନ୍ଦନ କରୁଛନ୍ତି, ହେ ନୀଳମାଧବ, ଆପଣଙ୍କର ପୂଜାରେ ମୋର କେବେ କ'ଣ ତ୍ରୁଟି ରହିଗଲା? ହେ ନୀଳମାଧବ, ଆପଣଙ୍କର ଦିବ୍ୟ ସେବାରେ ମୋର କ'ଣ କୋଉଠି ତ୍ରୁଟି ରହିଯାଇଛି ପ୍ରଭୁ, ଯଦ୍ୱାରା ଆପଣ ମୋତେ ଦର୍ଶନ ଦେଉନାହାନ୍ତି କାହିଁକି? ମୁଁ ନିତ୍ୟ ପ୍ରତ୍ୟହ ଆପଣଙ୍କୁ ସେବା କରେ, ଆପଣଙ୍କର ମୁଁ ଦର୍ଶନ ପାଇପାରୁନି। ମୁଁ ଜାଣିନି କୋଉ ଦିଅଁ ଖାଏ କି ନ ଖାଏ, କିନ୍ତୁ ପ୍ରଭୁ ମୋ ହାତରୁ ଆପଣ ନିଜେ ଆସିକିରି ଫଳ ଗ୍ରହଣ କରନ୍ତି। ପ୍ରଭୁ, ଆପଣଙ୍କର ଦିବ୍ୟ ଦର୍ଶନରୁ ମୁଁ ବଞ୍ଚିତ ହେଇଯାଇଛି। ଅନ୍ୟପଟରେ ବିଦ୍ୟାପତିଙ୍କର ଦିବ୍ୟ ସନ୍ଦେଶକୁ ପ୍ରାପ୍ତ କରି ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ସମଗ୍ର ବଣକୁ ସଫା କରି ନୀଳମାଧବଙ୍କର ପାଖରେ ଯେତେବେଳେ ପ୍ରବେଶ ହେଇଯାନ୍ତି, ଦେଖିଲେ ନୀଳମାଧବ ନାହାନ୍ତି। ଏଇଆ ମାନେ ନୁହଁ ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କର ଜଣେ ସେବକ ନୁହନ୍ତି, ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ନୁହନ୍ତି। ସେ ନୀଳମାଧବଙ୍କର ଦିବ୍ୟ ସ୍ୱରୂପରେ ତାଙ୍କୁ ଚୋରି କରି ନେବା ପାଇଁ ଚାହୁଁଥିଲେ ବିଦ୍ୟାପତିଙ୍କର ଦିବ୍ୟ ସନ୍ଦେଶ ଦ୍ୱାରା। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ମନ ଭିତରେ ଜଗନ୍ନାଥଙ୍କର ପ୍ରତି ଅନନ୍ୟ ଶ୍ରଦ୍ଧା, ଅନନ୍ୟ ଭକ୍ତି। ଆକାଶବାଣୀ ହେଇଗଲା, ରାଜା ଇନ୍ଦ୍ରଦ୍ୟୁମ୍ନ, ଏବଂ ତୁମକୁ ଗୋଟେ ଯଜ୍ଞ କରିବାକୁ ପଡ଼ିବ ଏବଂ ସେଇ ଯଜ୍ଞ କରିବା ଦ୍ୱାରା ସେଇ ଯଜ୍ଞର ଯେତେବେଳେ ପରିସମାପ୍ତି ହେବ, 500 ବର୍ଷ ଭିତରେ 1000 ଅଶ୍ୱମେଧ ଯଜ୍ଞ କଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଏବଂ ଏ ଅଶ୍ୱମେଧ ଯଜ୍ଞର ଫଳସ୍ୱରୂପ ଜଗନ୍ନାଥଙ୍କର ଦିବ୍ୟ ଦାରୁକୁ ପ୍ରାପ୍ତ କଲେ। ଏବଂ ଯେଉଁଦିନ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ସେଇଦିନ ଦାରୁ ଆସି ଲାଗିଲେ ସମୁଦ୍ର କୂଳରେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ମନ ଭିତରେ ଆନନ୍ଦ, ଘଣ୍ଟର ଘୋର ନାଦ ଶବ୍ଦ ଭିତରେ, ଶଙ୍ଖ ମୃଦଙ୍ଗ କାହାଳିର ଘୋର ଗର୍ଗର ନାଦ ଭିତରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଦାରୁ ପ୍ରବେଶ ହେଇଗଲେ ସମୁଦ୍ର କୂଳରେ। ଅନେକ ପୂଜା, ଅନେକ ପାଠ, ଯଜ୍ଞ, ହରିବୋଲ, ହୁଳହୁଳି ସହିତ ଦାରୁ କଣାଗଲା ବର୍ତ୍ତମାନ ଯେଉଁ ଅଛନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖକୁ। ଏବଂ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଦାରୁକୁ ନେଇ ଯେତେବେଳେ ରଖା ହେଇଛି, କୋଉ ବିଗ୍ରହ ତିଆରି ହେବେ, କୋଉ ଦିଅଁ ତା ଭିତରେ ତିଆରି ହେବେ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଆଖିରେ ନିଦ ନାହିଁ। ଶୋଇବା ପାଇଁ ଇଚ୍ଛା କରୁଛନ୍ତି କିନ୍ତୁ ଶୋଇପାରୁନାହିଁ। ଇଏ ଦାରୁର କ'ଣ ହବ, କିଭଳି ଭାବରେ ଇଏ ଦାରୁ ସୁନ୍ଦର ଭାବରେ ବିଗ୍ରହ ଭାବରେ ସମସ୍ତଙ୍କର ମନ ଭିତରେ ମନ୍ଦିରରେ ପୂଜା ପାଇବେ। ଆପଣମାନେ ଶ୍ରବଣ କରିଥିବେ, ଶ୍ରୀ ନୀଳାଚଳ ଧାମକୁ ଶଙ୍ଖ କ୍ଷେତ୍ର ମଧ୍ୟ କହନ୍ତି। ଏଇ ନୀଳାଚଳ ଧାମକୁ ଶଙ୍ଖ କ୍ଷେତ୍ର ମଧ୍ୟ କହନ୍ତି, ଯେହେତୁ ଏଇ ନୀଳାଚଳ ଧାମର ଆକୃତି ଶଙ୍ଖ ଭଳିଆ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତ ଚାଗ୍ରଜେନମ ଭଦ୍ରାୟା ବାମ ଭାଗେ ରଥଚରଣଯୁତମ ବ୍ରହ୍ମରୁଦ୍ରେଣ ବନ୍ଦ୍ୟಂ ଦେବାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ଏ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଗୋଟେ ଭିନ୍ନ ସ୍ୱରୂପର ଦାରୁ। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ଯେଉଁ ଭଗବାନଙ୍କୁ ନୀଳାଦ୍ରିନାଥ ବୋଲି କୁହାଯାଏ, ଗୋଟିଏ ପଟରେ ଭଗବାନ ନୀଳ ପର୍ବତ ଉପରେ ବିରାଜମାନ କରିଛନ୍ତି ଏବଂ ଅନ୍ୟ ପଟରେ ନୀଳ ସବୁଜିମା ଭିତରେ ବିରାଜମାନ ଅଛନ୍ତି ମହୋଦଧି। ମହୋଦଧିରେ ସ୍ନାନ କରି, ନରେନ୍ଦ୍ର ପୁଷ୍କରୀରେ ସ୍ନାନ କରି, ମାର୍କଣ୍ଡେୟରେ ସ୍ନାନ କରି, ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରି ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଲୋକନାଥଙ୍କର ଦିବ୍ୟ ଦର୍ଶନ କରନ୍ତି, ସେଇମାନଙ୍କର ଶ୍ରୀକ୍ଷେତ୍ର ଦର୍ଶନର ପରିପୂର୍ଣ୍ଣତା ଆସିଥାଏ। ଅନ୍ୟପଟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ବିଗ୍ରହ, ପ୍ରଭୁଙ୍କର ଦିବ୍ୟ ବିଗ୍ରହ ତିଆରି ହେବା ପାଇଁ ଚାରିଆଡ଼ୁ ମହାରଣା ମାନଙ୍କର ସୁଅ ଛୁଟିଲା ଏବଂ କେହି ହେଲେ ସେଇ ଦାରୁଙ୍କର ଦେହରେ ଅସ୍ତ୍ର ଲଗେଇ ପାରିଲେ ନାହିଁ। ସମସ୍ତେ ନିରାଶ ହେଇଗଲେ।
ଏବଂ ଏଇ ନିରାଶ ଭିତରେ ଆଶାର ଆଲୋକ ଦେଇଛନ୍ତି ଭଗବାନ ପରମବ୍ରହ୍ମ ସଚ୍ଚିଦାନନ୍ଦ ନିଜେ। ଆମେ ସମସ୍ତେ ବିଭିନ୍ନ ମୂର୍ତ୍ତିକୁ ତିଆରି କରୁଛେ, ବିଭିନ୍ନ ମୂର୍ତ୍ତିକୁ ପୂଜା କରୁଛେ, କିନ୍ତୁ ଇଏ ଦାରୁ ଦେବତା, ଇଏ ଜଗନ୍ନାଥ ମହାପ୍ରଭୁ ଯିଏ ହେଉଛନ୍ତି ସ୍ୱୟଂ ବ୍ରହ୍ମ, ଯାହାଙ୍କର ଭିତରେ ଶାଳଗ୍ରାମ ବିଦ୍ୟମାନ ଅଛନ୍ତି। ଶାନ୍ତାକାରಂ ଭୁଜଗ ଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁ ଯେଉଁଠି ନିର୍ମିତ ହେଲେ ପ୍ରଭୁ, ସେଇ ଜାଗାକୁ ଗୁଣ୍ଡିଚା ମନ୍ଦିର କୁହାଯାଏ ଏବଂ ଜଗନ୍ନାଥଙ୍କର ଜନ୍ମକ୍ଷେତ୍ର। ଏବଂ ଜଗନ୍ନାଥ ଯେଉଁ ଜାଗାରେ ସର୍ବପ୍ରଥମରେ ଦିବ୍ୟ ଦର୍ଶନ ଦେଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନକୁ। ସମୟ ଅତିବାହିତ ହେଇଛି। ଇନ୍ଦ୍ରଦ୍ୟୁମ୍ନ ନିବେଦନ କରୁଛନ୍ତି, ହେ ପ୍ରଭୁ, ସତରେ କ'ଣ ଆପଣଙ୍କର ଦାରୁ ଏମିତି ଗଢ଼ା ହେଇପାରିବନି? ହେ ପ୍ରଭୁ, ଆପଣଙ୍କର ଦାରୁ କ'ଣ ଏମିତି ଦାରୁ ଦେବତା ହିଁ ରହିଯିବେ? ୟା ଭିତରେ କୌଣସି ବିଗ୍ରହ ହେଇପାରିବନି ପ୍ରଭୁ? ଭଗବାନ ସବୁବେଳେ ଭକ୍ତକୁ ପ୍ରେମ କରନ୍ତି ଏବଂ ଭକ୍ତ ଭିତରେ ସବୁବେଳେ ନିଜକୁ ଦେଖିବା ପାଇଁ ଚାହାନ୍ତି ପ୍ରଭୁ। ନିଜର ସ୍ୱରୂପରେ ଗୋଟେ ବୁଢ଼ା ମହାରଣା ହେଇକରି ଆସିଲେ, ରାଜା ଇନ୍ଦ୍ରଦ୍ୟୁମ୍ନକୁ ଭେଟିଲେ। ପାଖରେ ଦେବୀ ଗୁଣ୍ଡିଚା ଅଛନ୍ତି। ମୁଁ ଆପଣଙ୍କୁ କହୁଛି, 21 ଦିନ ପର୍ଯ୍ୟନ୍ତ ଆପଣ ମନ୍ଦିର ଖୋଲିବେ ନାହିଁ, ତାପରେ ଯାଇ ମନ୍ଦିର ଖୋଲିବେ। କବାଟ ବନ୍ଦ ହେଇଗଲା, ଭିତରୁ ଠକ୍ ଠକ୍ ଶବ୍ଦ ଶୁଭୁଛି। ଯେତେବେଳେ ଦ୍ୱାଦଶ ଦିବସ ଅତିକ୍ରାନ୍ତ ହେଇଛି, ଠିକ୍ ଏହି ସମୟରେ ଆଉ ଶବ୍ଦ ଶୁଭିଲା ନାହିଁ। ଦେବୀ ଗୁଣ୍ଡିଚାଙ୍କର ମନ ଭିତରେ ଦୁଃଖ ଆସିଲା। କହୁଛନ୍ତି, ହେ ରାଜନ, ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣ କବାଟ ଖୋଲି ଦିଅନ୍ତୁ, କାହିଁକି ନା ସେଇ ବୃଦ୍ଧ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିଥିବେ କିମ୍ବା କୌଣସି ତାଙ୍କର ଶରୀର ଅସୁସ୍ଥ ହେଇଥିବ। କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନ ମନା କରୁଛନ୍ତି, ହେ ଦେବୀ ଗୁଣ୍ଡିଚା, ଏଇଟା କେମିତି ସମ୍ଭବ ହବ? ଏଇଟା ସମ୍ଭବ ହେଇପାରିବନି। ତାଙ୍କ କହିବା ଅନୁସାରେ 21 ଦିନ ପର୍ଯ୍ୟନ୍ତ ଏଇଟା ଖୋଲା ହବନି। କିନ୍ତୁ ରାଣୀ ଗୁଣ୍ଡିଚାଙ୍କର ଯେତେବେଳେ ବାର ବାର ନିବେଦନ କଲେ, ସେଇ ନିବେଦନକୁ ସ୍ୱୀକାର କଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଯେତେବେଳେ କବାଟ ଖୋଲିଲେ, ଦେଖିଲେ ଅଧା ଗଢ଼ା ଦିଅଁ। ମୁଣ୍ଡ ବାଡ଼େଇ ବାଡ଼େଇ କ୍ରନ୍ଦନ କରୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ଇଏ ମୁଁ କ'ଣ କଲି, ଇଏ ମୁଁ କ'ଣ କଲି? ମୋ ନିଜ ହାତରେ ପ୍ରଭୁଙ୍କୁ ମୁଁ ଦରଗଢ଼ା ବନେଇଦେଲି, ମୋ ନିଜ ହାତରେ ମୁଁ ପ୍ରଭୁଙ୍କୁ ଦରଗଢ଼ା ବନେଇଦେଲି, ୟା ଭିତରେ ମୁଁ ହେଉଛି ସବୁଠାରୁ ଦୋଷୀ। ଯେତେବେଳେ ମୁଣ୍ଡ ବାଡ଼େଇ କ୍ରନ୍ଦନ କରୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ଠିକ ଏଇ ସମୟରେ ଆକାଶବାଣୀ ହେଇଗଲା। କହୁଛନ୍ତି, ହେ ରାଜନ, ମୁଁ କଳି ଯୁଗରେ ଏଇଭଳି ମୂର୍ତ୍ତି ଭାବରେ ପୂଜା ହେବି। ମୋର ହାତ ନଥିବ କିନ୍ତୁ ମୁଁ ସବୁ କିଛି କରିପାରିବି, ଗୋଡ଼ ନଥିବ କିନ୍ତୁ ମୁଁ ସବୁଆଡ଼େ ଯାଇପାରିବି। ବିନୁ ପଦ ଚଲେଇ ସୁନଇ ବିନୁ କାନା, କର ବିନୁ କରେଇ କର୍ମ ବିଧି ନାନା। ଇଏ ହେଉଛି ଜଗନ୍ନାଥ ସଂସ୍କୃତି, ଇଏ ହେଉଛି ଜଗନ୍ନାଥ ପରମ୍ପରା, ଇଏ ହେଉଛି ଓଡ଼ିଶାର ଆଭିଜାତ୍ୟ। ଏ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଶୈଳୀ, ଏ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଭାବକୁ ବୁଝିବା ବହୁତ କଷ୍ଟ, କିନ୍ତୁ ଯେତିକି କଷ୍ଟ ତାଠୁ ଅଧିକ ସରଳ। କାହିଁକି ନା ଏ ଜଗନ୍ନାଥ ମନ୍ଦିର ଯେତେବେଳେ ନିର୍ମାଣ କରୁଛନ୍ତି, ଅନେକ ପରିଶ୍ରମ ଭିତରେ ମନ୍ଦିର ନିର୍ମାଣ ହେଉଛନ୍ତି। 1000 ହାତ ଉଚ୍ଚ ଦେଉଳ, ବଳଭଦ୍ର ଯେଉଁ ଭଗବାନଙ୍କର ବର୍ଣ୍ଣ ହେଉଛି ଶଙ୍ଖ ବର୍ଣ୍ଣ, ଜଗନ୍ନାଥ ନୀଳ ମେଘ ବର୍ଣ୍ଣ ପରି ଏବଂ ସୁଭଦ୍ରା ହେଉଛନ୍ତି ଅରୁଣ ଓ କୁଙ୍କୁମ ବର୍ଣ୍ଣ ମିଶ୍ରିତ। ଇନ୍ଦ୍ରଦ୍ୟୁମ୍ନ ଆସିବାର ଯେଉଁ ସମୟ ଆସିଛି ଶ୍ରୀମନ୍ଦିର ତିଆରି କରିବା, ଏ ଶ୍ରୀମନ୍ଦିର ଯେତେବେଳେ ତିଆରି ହେଇଛନ୍ତି, ଅନେକ ସୁନ୍ଦର ସୁନ୍ଦର କାରିଗରମାନଙ୍କର ଦିବ୍ୟ କଳା ଏବଂ ସେଇମାନଙ୍କର ହାତର ସ୍ପର୍ଶ ଦ୍ୱାରା ସୁନ୍ଦର ମନ୍ଦିର ନିର୍ମାଣ ହେଇଗଲେ। ଏବଂ ପ୍ରଥମ ଦେଉଳ 1000 ହାତ ଉଚ୍ଚ, ଯେଉଁଟାକି ମାଦଳା ପାଞ୍ଜି ପ୍ରମାଣ ଦିଅନ୍ତି। ଏବଂ ଗୁଣ୍ଡିଚା ଯାତ୍ରାର ତିନି ରଥର ପ୍ରବର୍ତ୍ତକ ହେଉଛନ୍ତି ଶ୍ରୀ ପ୍ରଭାକର କଳିଙ୍ଗ। ତାଙ୍କୁ ଗୁରୁ ବା ମହାରାଣାକାର କୁହାଯାଏ। କାହିଁକି? ଯଥା କଳ୍ପ କାଶ୍ୟପ ଗୋତ୍ରାୟ ରଥାକାର କରାଚ ପ୍ରଭାକର କଳିଙ୍ଗାୟ ନମସ୍ତେ ବର୍ଦ୍ଧକୀ ଗୁରୁ। ଏଇମାନଙ୍କର ଦ୍ୱାରା ହିଁ, ଏଇମାନଙ୍କର ଦିବ୍ୟ ସାହାଯ୍ୟ ଦ୍ୱାରା ହିଁ ସେଇ ସମୟରେ ରଥ ସୁନ୍ଦର ଭାବରେ ନିର୍ମିତ ହେଇଥିଲା। ମନ୍ଦିର ହେଇଯାଇଛି, ଦେବତାମାନଙ୍କର ପ୍ରତିଷ୍ଠା ମଧ୍ୟ ହେଇଯାଇଛି। ରଥ କାମ ଯେତେବେଳେ ଆରମ୍ଭ ହେଇଛି, ଏଇମାନଙ୍କର ଦ୍ୱାରା ରଥ କାର୍ଯ୍ୟ ଆରମ୍ଭ ହେଇଛି। ଏବଂ ଯଯାତି କେଶରୀ ସମୟରେ ରଥ ଥିଲା 18 ହାତ। ସେ ସମୟରେ ବଳଗଣ୍ଡି ପର୍ଯ୍ୟନ୍ତ 3 ରଥ, ତାପରେ ଯେଉଁଟାକି ଗୁଣ୍ଡିଚା ମନ୍ଦିର ଅଛନ୍ତି, ଗୁଣ୍ଡିଚା ମନ୍ଦିରରୁ ବଳଗଣ୍ଡି ପର୍ଯ୍ୟନ୍ତ 3 ରଥ ଆସୁଥିଲେ। ଏବଂ ମଝିରେ ଯେଉଁ ବଡ଼ ନଦୀ ନଳିନୀ, ସେଥିପାଇଁ 3 ରଥ ଏପଟେ, 3 ରଥ ସେପଟେ, 6 ରଥ ବିଶିଷ୍ଟ ରଥଯାତ୍ରା ଅନୁଷ୍ଠିତ ହୋଇଥିଲେ ସେ ସମୟରେ। ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ପବିତ୍ର ଘୋଷଯାତ୍ରା, ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ପବିତ୍ର ଘୋଷଯାତ୍ରା, ଏ ସମସ୍ତଙ୍କର ମନ ଭିତରେ ଆନନ୍ଦ ପ୍ରଦାନ କରେ ସେତେବେଳେ ଯେଉଁ ସମୟରେ ପ୍ରଭୁ ରଥାରୂଢ଼ ହେଇଯାଆନ୍ତି। ଏବଂ ଚୋଡ଼ଗଙ୍ଗଙ୍କ ସମୟରେ ରଥ ହେଲା 32 ହାତ ଏବଂ ସେହି ସମୟରେ ମଧ୍ୟ 6ଟି ରଥ ଅନୁଷ୍ଠିତ ହେଉଥିଲା। ଏବଂ ରାଜା ଅନଙ୍ଗ ଭୀମଦେବ ରଥଯାତ୍ରା ପାଇଁ ଯେଉଁ ଦେଉଳର କାର୍ଯ୍ୟ ପାଇଁ 36 ନିଯୋଗୀ ନିଯୁକ୍ତ କରିଥିଲେ। ବର୍ତ୍ତମାନ ଯେଉଁ 36 ନିଯୋଗୀ ଅଛନ୍ତି, ମାନେ କିଏ ଫୁଲ ସେବା କରିବ ପ୍ରଭୁଙ୍କର, କିଏ ବସ୍ତ୍ର ସେବା କରିବ, କିଏ ପ୍ରଭୁଙ୍କର ଭୋଗ ପ୍ରସ୍ତୁତ କରିବ, ଅନେକ କିଛି ଯେଉଁ ନୀତି ନିୟମ, ଯେଉଁ ନୀତିକାନ୍ତି ରହିଛି ଜଗନ୍ନାଥ ମହାପ୍ରଭୁଙ୍କର, ସେଇ ସବୁକୁ 36 ନିଯୋଗୀ ହାତରେ ବାଣ୍ଟି ଦିଆଯାଇଛି। ଏବଂ ଭାନୁଦେବଙ୍କର ଗୁରୁ ଯିଏକି ମାଧବାଚାର୍ଯ୍ୟଙ୍କର ଆଜ୍ଞାରେ ରଥଯାତ୍ରା ଦୁଇ ପ୍ରକାରର ରଥ ହେବା ଏବଂ ସୁନ୍ଦର ନୁହେଁ, ଏଇ ଦୁଇ ପ୍ରକାର ରଥ ହେବା ଏବଂ ସେଇଟାକୁ ଲକ୍ଷ୍ୟ କରି ଯେଉଁଟାକି ବଡ଼ଦାଣ୍ଡ ମଝିରେ ପ୍ରବାହିତ ହେଉଥିବା ମାଳିନୀ ନଦୀକୁ ପୋତି 3 ରଥ ତିଆରି କରାଗଲା ପ୍ରଥମରେ ତାଙ୍କ ସମୟରେ। ଏବଂ 3 ରଥ ତିଆରି କରି ରଥଯାତ୍ରା ଆରମ୍ଭ କରିଥିଲେ। ଏବଂ ଏଇଟା 1270 ଖ୍ରୀଷ୍ଟାବ୍ଦରେ ପ୍ରଥମରେ 3 ରଥ ପ୍ରସ୍ତୁତ ହେଇଥିଲା, ଯେଉଁଟାକି ନନ୍ଦିଘୋଷ ରଥ, ଦର୍ପଦଳନ ରଥ ଏବଂ ଯାହାକୁ କି ଦେବଦଳନ ମଧ୍ୟ କୁହନ୍ତି, ଏବଂ ଆଉ ଗୋଟେ ହେଉଛି ତାଳଧ୍ୱଜ। ଏବଂ 3 ରଥ ପ୍ରଥମରେ 1270 ଖ୍ରୀଷ୍ଟାବ୍ଦରେ ଅନୁଷ୍ଠିତ ହେଇଥିଲା। ଏବଂ ମହାପ୍ରସାଦ ପ୍ରସମେ ଆଷାଢ଼ ଶୁକ୍ଳ ନବମୀ, ଆଷାଢ଼ ଶୁକ୍ଳ ନବମୀ ସେଇଦିନ ମହାଯଜ୍ଞ ବେଦୀରେ ଗୁଣ୍ଡିଚା ଘରେ ପ୍ରଥମରେ ମହାପ୍ରସାଦ ହେଇଥିଲା, ଯେଉଁଟାକି ଏବେ ମଧ୍ୟ ପ୍ରବାଦ ଅଛି। ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ମହାପ୍ରସାଦକୁ ଆଷାଢ଼ ଶୁକ୍ଳ ନବମୀ ଦିନ ନିଜର ପିତୃମାନଙ୍କର ଉଦ୍ଦେଶ୍ୟରେ କିମ୍ବା ନିଜର ଗୃହର କଲ୍ୟାଣ ପାଇଁ କିମ୍ବା ନିଜର କୌଣସି ଶରୀର ଆରୋଗ୍ୟ କାମନା କରି ସେଇ ଜାଗାରେ ଯଦି ମହାପ୍ରସାଦ ଯଦି ବିତରଣ କରନ୍ତି, ଆଷାଢ଼ ଶୁକ୍ଳ ନବମୀ ଦିନ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ କୃପା ତାଙ୍କ ଉପରେ ପ୍ରାପ୍ତ ହେଇଥାଏ। ସେଥିପାଇଁ ଏପର୍ଯ୍ୟନ୍ତ ନବମୀ ଦିନ ମହାପ୍ରସାଦ ନିଜେ ଗ୍ରହଣ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପ୍ରଦାନ କରନ୍ତି। ନୀଳାଦ୍ରୌ ଶତବର୍ଷାଣି ଆଡ଼ପ ମଣ୍ଡପେ ଦିନେ ଦିବ୍ୟ ଦର୍ଶନମ ପୁଣ୍ୟମ ରାତ୍ରୌ ଦଶଗୁଣ ଭବେତ୍। ରତ୍ନ ସିଂହାସନରେ ବଡ଼ ଦେଉଳରେ ଜଗନ୍ନାଥ ମହାପ୍ରଭୁଙ୍କୁ 100 ବର୍ଷ ପର୍ଯ୍ୟନ୍ତ ଦର୍ଶନ କରିବା ଯେତିକି ପୁଣ୍ୟ, ଜଗନ୍ନାଥ ମହାପ୍ରଭୁଙ୍କୁ ଗୁଣ୍ଡିଚା ଘରେ ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଯିବ ଯଦି ଦର୍ଶନ କରେ, ତାହେଲେ ତା ଜୀବନ 10 ଗୁଣ ଭାବରେ ପରିବର୍ତ୍ତିତ ହେଇଥାଏ, ଦର୍ଶନର 10 ଗୁଣ ପ୍ରାପ୍ତ କରିଥାଏ। ଅନେକ କହନ୍ତି ଜଗନ୍ନାଥ ହେଉଛନ୍ତି ପୁରୁଷ, କିନ୍ତୁ ପ୍ରମାଣ ଆସେ ଜଗନ୍ନାଥ ପୁରୁଷ ନୁହନ୍ତି, ଜଗନ୍ନାଥ ନାରୀ ନୁହନ୍ତି, ଜଗନ୍ନାଥ କ୍ଳୀବଲିଙ୍ଗ ନୁହନ୍ତି। ଜଗନ୍ନାଥକୁ ଜଣେ ଯଦି ପଚାରିବ, ହେ ପ୍ରଭୁ ଜଗନ୍ନାଥ, ଆପଣ କ'ଣ ପୁରୁଷ? ଜଗନ୍ନାଥ କହିବେ, ହଁ ମୁଁ ପୁରୁଷ। ଜଣେ ଯଦି କହିବ, ପ୍ରଭୁ ଆପଣ କ'ଣ ନାରୀ? ଜଗନ୍ନାଥ କହିବେ, ମୁଁ ନାରୀ। ଜଣେ ଯଦି କହିବ, ପ୍ରଭୁ ଆପଣ କ୍ଳୀବଲିଙ୍ଗ? ଜଗନ୍ନାଥ କହିବେ, ହଁ ମୁଁ କ୍ଳୀବଲିଙ୍ଗ। ଜଣେ ଯଦି କହିବ, ପ୍ରଭୁ ଆପଣ କ'ଣ ଶାକ୍ତ? ଜଗନ୍ନାଥ କହିବେ, ମୁଁ ହେଉଛି ଶାକ୍ତ।
ଜଣେ ଯଦି କହିବ ପ୍ରଭୁ ଆପଣ କ'ଣ ଗଣେଶ, ଜଗନ୍ନାଥ କହିବେ ମୁଁ ହେଉଛି ଗଣେଶ। ଜଣେ ଯଦି କହିବ ପ୍ରଭୁ ଆପଣ କ'ଣ ରାମ, ଜଗନ୍ନାଥ କହିବେ ମୁଁ ହେଉଛି ରାମ। ଇଏ ଭଗବାନ କୌଣସି ଗୋଟିଏ ଜାତି ଭିତରେ, ଭଗବାନ କୌଣସି ଗୋଟିଏ ରୂପରେ ବାନ୍ଧି ହିଁ ନାହାନ୍ତି ଜଗନ୍ନାଥ ମହାପ୍ରଭୁ। ଏବଂ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଗୋଟେ ଭିନ୍ନ ତତ୍ତ୍ୱ, ଯାହା ଭିତରେ ସମସ୍ତଙ୍କୁ ଖୋଜିଲେ ସମସ୍ତଙ୍କୁ ପାଇପାରିବେ। ଇଏ ହେଉଛି ଜଗନ୍ନାଥଙ୍କର ଦିବ୍ୟ ସ୍ୱରୂପ। ଭଗବତ ଗୀତାରେ ଅଛି, ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସମ ଶରଣମ ସୁହୃତ୍। ଯିଏ ଯେଉଁଭଳି ଭାବରେ ପ୍ରଭୁଙ୍କୁ ଯିଏ ଯେଉଁଭଳି ଭାବରେ ଦେଖିବା ପାଇଁ ଚେଷ୍ଟା କରେ, ଭଗବାନ ସେଇ ରୂପରେ ତାକୁ ଦର୍ଶନ ଦିଅନ୍ତି। ଗତି ଏଇ ଶବ୍ଦଟି ହେଉଛି ସ୍ତ୍ରୀଲିଙ୍ଗ, ଶରଣମ ଇଏ ହେଉଛି କ୍ଲୀବଲିଙ୍ଗ ଏବଂ ଭର୍ତ୍ତା, ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ଇଏ ହେଉଛି ପାଳକ ଉଦ୍ଦେଶ୍ୟରେ ଏବଂ କ୍ଲୀବଲିଙ୍ଗ। ତେଣୁ ସେହି ସବୁକିଛି ଶ୍ରୀମନ୍ଦିରର ବିଶେଷତ୍ୱ ଜଗନ୍ନାଥଙ୍କ ପ୍ରତି ସମର୍ପିତ ହେଇଥାଏ। ଏବଂ ମୁଁ କହୁଛି ଆପଣମାନଙ୍କୁ ଯେ ଜଗନ୍ନାଥ ସଂସ୍କୃତି ହେଉଛନ୍ତି ଏମିତି ଗୋଟେ ସଂସ୍କୃତି, କଳା, ସଂସ୍କୃତି, ସଙ୍ଗୀତ, ନୃତ୍ୟ, ଚାଲିଚଳଣି, ଏ ସମସ୍ତ କଥା, ଏ ସମସ୍ତ ଭାବଧାରାର କେନ୍ଦ୍ରୀଭୂତ ଈଶ୍ୱର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏବଂ ଜଗନ୍ନାଥ ମହାପ୍ରଭୁ କେବେ ହେଲେ ଆବାହନ ମନ୍ତ୍ରରେ ତାଙ୍କୁ ପୂଜା କରାଯାଏନି ଏବଂ ବିସର୍ଜନ ମନ୍ତ୍ରରେ ମଧ୍ୟ ତାକୁ ପୂଜା କରାଯାଏ ନାହିଁ। ଯେମିତି କହନ୍ତି ଅୟମାରମ୍ଭ ଶୁଭାୟ ଭବତୁ, ଇଏ ଭଗବାନ ସବୁବେଳେ ଶୁଭ, କେତେବେଳେ ହେଲେ ପ୍ରଭୁ ଅଶୁଭ ନୁହନ୍ତି। ଏବଂ ଯେଉଁ ବେଦୋକ୍ତ ପଣ୍ଡିତମାନେ ଦେବତାମାନଙ୍କୁ ବିସର୍ଜନ କରନ୍ତି, ଜାତୁ ଦେବାଗଣା ସର୍ବେ ପୂଜା ମାୟା ପାର୍ଥିବ ଇଷ୍ଟ ଭୋଗ ପ୍ରଦାନେନ ପ୍ରିୟତାମ୍ୟ ଜନାର୍ଦ୍ଦନ, ଏ ଯେଉଁ ବିସର୍ଜନ ମନ୍ତ୍ର ମଧ୍ୟ ଜଗନ୍ନାଥଙ୍କର ସଂସ୍କୃତିରେ ନାହିଁ। ଇଏ ହେଉଛନ୍ତି ଦୃଢ଼ ଦେବତା, ଇଏ ହେଉଛନ୍ତି ଦାରୁ ଦେବତା, ଇଏ ହେଉଛନ୍ତି ପ୍ରତିଷ୍ଠିତ ଦେବତା ଏବଂ ସମସ୍ତ ଦେବତାମାନଙ୍କ ଭିତରେ ଇଏ ହେଉଛନ୍ତି ଆରାଧ୍ୟ। କାହିଁକି ନା ଇଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଯାହାଙ୍କର ଦେହରେ ଶାଳଗ୍ରାମ ବିରାଜମାନ ଅଛନ୍ତି, ଦାରୁ ଦେବତା ଜଗନ୍ନାଥ ମହାପ୍ରଭୁ। ଏବଂ ଆପଣମାନେ ଶ୍ରବଣ କରୁଛନ୍ତି ଆଜି ପବିତ୍ର ରଥଯାତ୍ରା ଉଦ୍ଦେଶ୍ୟରେ ଏ ଦିବ୍ୟ କଥାମୃତ। ଏବଂ ଆପଣମାନେ ଜାଣିଥିବେ ଯେ ଏଇ ଯେଉଁ ଯାତ୍ରା ଆପଣମାନେ ଶ୍ରବଣ କରୁଛନ୍ତି, ୟାକୁ ଗୁଣ୍ଡିଚା ଯାତ୍ରା କୁହାଯାଏ ଏବଂ ଘୋଷ ଯାତ୍ରା ମଧ୍ୟ କୁହାଯାଏ। କିନ୍ତୁ ଶାସ୍ତ୍ରୀୟ ମତରେ ଆସେ ଯେ ଶ୍ରୀକ୍ଷେତ୍ରରେ ତିନୋଟି ଯାତ୍ରା ହେଇଥାଏ, ତିନୋଟି ଗୁଣ୍ଡିଚା ଯାତ୍ରା ହେଇଥାଏ। ଗୋଟିଏ ହେଉଛି ଯେଉଁଟାକି ଆପଣମାନେ ବର୍ତ୍ତମାନ ଶ୍ରବଣ କରୁଛନ୍ତି, ଆଜି ଯେଉଁ ଯାତ୍ରା ଚାଲିଛି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା, ଏବଂ ଆଉ ଗୋଟେ ହେଉଛନ୍ତି ଶାକ୍ତ ଗୁଣ୍ଡିଚା ଏବଂ ଆଉ ଗୋଟେ ହେଉଛନ୍ତି ସୌର ଗୁଣ୍ଡିଚା। ଶାକ୍ତ ଗୁଣ୍ଡିଚା କ'ଣ? ଯେତେବେଳେ ଆଶ୍ୱିନ ମାସରେ ଦେବୀ ଦୁର୍ଗାଙ୍କର ପୂଜା କରାଯାଏ, କୃଷ୍ଣପକ୍ଷ ଅଷ୍ଟମୀ ତିଥି ଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ୟାକୁ ଶାକ୍ତ ଗୁଣ୍ଡିଚା ବୋଲି କହନ୍ତି। ଏବଂ ବିମଳା ମନ୍ଦିରରେ ପ୍ରଭୁଙ୍କର ଦିବ୍ୟ ବିରାଜିତ ମୂର୍ତ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଚଳନ୍ତି ପ୍ରତିମା ମାଧବ ରୂପରେ ମା ବିମଳାଙ୍କର ମନ୍ଦିରରେ ବିଦ୍ୟମାନ ହୁଅନ୍ତି 8 ଦିନ ପର୍ଯ୍ୟନ୍ତ। ଏବଂ 8 ଦିନ ପର୍ଯ୍ୟନ୍ତ ବିରାଜମାନ ହୋଇ ଅଷ୍ଟମୀ ଦିନ ଶ୍ରୀ ମାଧବ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଯିଏ, ସିଏ ବିମଳାଙ୍କର ମନ୍ଦିରରେ ଯାଇ ଦୋଳମଣ୍ଡପ ସାହିରେ ବିଜେ ଥିବା ନାରାୟଣୀଙ୍କର ମନ୍ଦିର ପାଖରେ ଅବସ୍ଥାନ କରନ୍ତି। ଜୟ ଜଗନ୍ନାଥ। ଏବଂ ସୌର ଗୁଣ୍ଡିଚା, ସୌର ଗୁଣ୍ଡିଚା କ'ଣ? ଲକ୍ଷ୍ମୀଙ୍କର ମନ୍ଦିରରୁ ଆପଣ ଯେତେବେଳେ ଆସିବେ ଆନନ୍ଦ ବଜାର ପଟକୁ, ସେହି ସମୟରେ ବାମ ପଟରେ ସୂର୍ଯ୍ୟନାରାୟଣଙ୍କର ମୂର୍ତ୍ତି ଅଛନ୍ତି। ଜବା କୁସୁମ ଶଙ୍କାଶମ କାଶ୍ୟପେୟ ମହାଦ୍ୟୁତି ଧନ୍ତାରୀ ସର୍ବ ପାପାଘ୍ନಂ ପ୍ରଣତସ୍ମି ଦିବାକର। ଏ ସୂର୍ଯ୍ୟନାରାୟଣଙ୍କର ଯାତ୍ରା ଆରମ୍ଭ ହୋଇଥାଏ ମାଘ ଶୁକ୍ଳ ସପ୍ତମୀ ଦିନ ଶ୍ରୀମନ୍ଦିରରେ ଏହି ପର୍ବ ପାଳିତ ହୁଏ ଏବଂ ସୂର୍ଯ୍ୟନାରାୟଣଙ୍କର ଦିବ୍ୟ ବିଗ୍ରହକୁ ଦୋଳାରେ ବସି ଶ୍ରୀମନ୍ଦିର ପରିକ୍ରମା କରନ୍ତି। କୋଣାର୍କ ମନ୍ଦିରର ଅତୀତକୁ ଏଇ ଜାଗାରେ ପୁନରୁଦ୍ଧାର କରିବା ପାଇଁ, କୋଣାର୍କ ମନ୍ଦିରର ପ୍ରଥାକୁ ଏଇ ଜାଗାରେ ପୁନରୁଦ୍ଧାର କରିବା ପାଇଁ ଏବଂ ସୂର୍ଯ୍ୟ ନାରାୟଣଙ୍କର ପ୍ରତି ନିଜର ସମ୍ମାନକୁ ପ୍ରଦର୍ଶନ କରି ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ନିର୍ଦ୍ଦେଶରେ ସୂର୍ଯ୍ୟ ନାରାୟଣଙ୍କର ଦିବ୍ୟ ପରିକ୍ରମା ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳର ଚାରିପଟେ ହେଇଥାଏ। ଏଇ ଯେଉଁ ଦିବ୍ୟ କଥା ଏଇ ଯେଉଁ ଦିବ୍ୟ ପ୍ରସଙ୍ଗ ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀ ଗୁଣ୍ଡିଚା ଉପଲକ୍ଷେ, ଆଉ ଥରେ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ପାଦ ପଦ୍ମରେ ନିବେଦନ କରି ଆପଣମାନଙ୍କର ଦୀର୍ଘ ଜୀବନ କାମନା କରି ଆପଣମାନଙ୍କର ଉତ୍ତରୋତ୍ତର କାମନା କରିବି। ଏବଂ ପ୍ରଭୁଙ୍କର ଯେଉଁ ରଥ ତିଆରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ, ପ୍ରଭୁଙ୍କର ଦିବ୍ୟ ରଥର ଯେଉଁ କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହୁଏ, ଏ ପବିତ୍ର କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ଭାବରେ ଯେଉଁ ରୀତି ଏବଂ ଯେଉଁ ନୀତି ଅଛି ସେଇଭଳି ଭାବରେ ତାକୁ ଅନୁଷ୍ଠିତ କରାଯାଏ। ଏବଂ ବଳଭଦ୍ରଙ୍କର ଯେଉଁଟା ରଥ ରହିଛି 14 ଚକ ବିଶିଷ୍ଟ, ବଳଭଦ୍ରଙ୍କର ରଥ 14 ଚକ ବିଶିଷ୍ଟ। ଶିବ ଏବଂ ବିଷ୍ଣୁ ଇଏ ହେଉଛନ୍ତି ଚାରି ଯୁଗରେ ଜନ୍ମିତ ଈଶ୍ୱର। ତ୍ରେତୟାରେ ବିଷ୍ଣୁ ହେଲେ ରାମ, ଶିବ ହେଲେ ଲକ୍ଷ୍ମଣ। ଦ୍ୱାପରରେ ବିଷ୍ଣୁ ହେଲେ କୃଷ୍ଣ ଏବଂ ଶିବ ହେଲେ ବଳରାମ। ଏବଂ କଳିଯୁଗରେ ଇଏ ଯେଉଁ ଆପଣମାନେ ଶ୍ରବଣ କରୁଛନ୍ତି, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବିଷ୍ଣୁଙ୍କର ଦିବ୍ୟ ଅବତାର ଏବଂ ବଳଭଦ୍ର ହେଉଛନ୍ତି ଶଙ୍କରଙ୍କର ଦିବ୍ୟ ଅବତାର। ବଳଭଦ୍ରଙ୍କ ଉପରେ ଦେଖିବେ ଆପଣ ଗୋଟେ ସର୍ପଙ୍କର ଚିହ୍ନକୁ ପାଇପାରିବେ। ଏବଂ ସର୍ପ କ'ଣ, ତାକୁ ବିଷଧାରୀ ବୋଲିକିରି କହନ୍ତି। ଏ ଦୁନିଆର ସମସ୍ତ ଗରଳକୁ, ଏ ଦୁନିଆର ସମସ୍ତ ବିଷାକ୍ତ ଜିନିଷକୁ ଗ୍ରହଣ କରି ବଳଭଦ୍ର ତାକୁ ସୁନ୍ଦର ରୂପରେ ବିଷରୁ ଅମୃତ ବାହାର କରି ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରିବାର ଦାୟିତ୍ୱ ଅଛି ଶଙ୍କର ଭଗବାନଙ୍କର। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତମ ନମାମି। ବଳଭଦ୍ରଙ୍କର ଯେଉଁ ଆୟୁଧ ରହିଛି ହଳ ଏବଂ ମୁସଳ, ଇଏ ହେଉଛନ୍ତି କୃଷିର ପ୍ରତୀକ। ଏବଂ ମୁସଳ ଯେଉଁଟାକି ହେଉଛି ଅନ୍ୟମାନଙ୍କୁ ଦଣ୍ଡ ଦେବାର ଏକ ବଳିଷ୍ଠ ଅସ୍ତ୍ର, ଯେଉଁ ଅସ୍ତ୍ର ଦ୍ୱାରା ସେ ଅନ୍ୟମାନଙ୍କୁ ଦମନ କରିବା ପାଇଁ ସକ୍ଷମ ହୁଅନ୍ତି। ଭାରତବର୍ଷରେ ଯେଉଁ ପୁରାଣ ଯୁଗ ଅର୍ଥାତ୍ 7000 ବର୍ଷ ପୂର୍ବେ ପଞ୍ଚବୈବ୍ରଜ ମଣ୍ଡଳରେ କାଷ୍ଠ ନିର୍ମିତ ମୂର୍ତ୍ତି ଭାବରେ ପୂଜା ପାଉଥିଲେ ଇଏ ବଳଭଦ୍ରଙ୍କର ଦିବ୍ୟ ଆୟୁଧ। ଏବଂ ବିଶ୍ୱର ମାଧ୍ୟାକର୍ଷଣ ଶକ୍ତି ସହସ୍ର ଶୀର୍ଷା ସଂକର୍ଷଣକୁ ଉପାଧି ଦିଆଯାଏ। ଏବଂ ସଂକର୍ଷଣ ଯିଏକି ହେଉଛନ୍ତି ରୋହିଣୀଙ୍କର ଗର୍ଭରୁ ଜନ୍ମ ନେଇଥିଲେ, ଦେବକୀଙ୍କ ଗର୍ଭରୁ ଉତ୍ଥାପନ କରି ତାକୁ ଯେତେବେଳେ ରୋହିଣୀଙ୍କର ଗର୍ଭରେ ସ୍ଥାପନା କରିଥିଲେ, ସେଥିପାଇଁ ତାଙ୍କୁ ସଂକର୍ଷଣ ବୋଲି ମଧ୍ୟ କୁହାଯାଏ। ଶିବ ତାଣ୍ଡବ ସମୟରେ ତାଙ୍କର ଡମ୍ବରକୁ 14 ଥର ବଜେଇବାର କଥା ଅଛି, ଯେଉଁଟାକି ଶିବପୁରାଣରେ ମଧ୍ୟ ଆପଣମାନେ ତାର ନିଦର୍ଶନକୁ ପ୍ରାପ୍ତ କରିପାରିବେ। ସେଇ ସୂତ୍ର ଡମ୍ବରୁ ନାଦରୁ ବାହାରିଛି, ଯେଉଁଟାକି ହେଉଛି ବଳଭଦ୍ରଙ୍କର 14 ଚକର ରହସ୍ୟ। 4 ବେଦ, 6 ବେଦାଙ୍ଗ, ସଂହିତା, ପୁରାଣ, ମୀମାଂସା ଏବଂ ତର୍କ। ଏହି ଯେଉଁ ବେଦ ବିଦ୍ୟା ବଳଭଦ୍ର ସାଧନ କରିଥିଲେ, 14 ସଂଖ୍ୟା ଭୁବନର ପ୍ରତୀକ ମଧ୍ୟ ବୋଲି କୁହାଯାଏ, ଯେଉଁଟାକି 14 ଭୁବନ, ଭୂ, ଭୁବ, ସ୍ୱ, ମହ, ଜନ, ତପ, ସତ୍ୟ, ଅତଳ, ସୁତଳ, ବିତଳ, ତଳାତଳ, ମହାତଳ, ରସାତଳ ଏବଂ ପାତାଳ। ଏଇ ଯେଉଁ 14 ବ୍ରହ୍ମାଣ୍ଡର ଅଧୀଶ୍ୱର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ତାଙ୍କର ଦିବ୍ୟ ସେବକ, ତାଙ୍କର ଦିବ୍ୟ ବଡ଼ ଭାଇ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ସିଏ ହେଉଛନ୍ତି ବଳଭଦ୍ର। ବଜ୍ରାଭ୍ୟାମ ଚାରୁଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ୋଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମ ପାଳ ଭଜେ। ଏବଂ ଏ ଯେଉଁ 14 ଚକ ଶ୍ରୀକ୍ଷେତ୍ରରେ 14 ଯାତ୍ରା, ଦମନକ ଚତୁର୍ଦ୍ଦଶୀ, ଅକ୍ଷୟ ତୃତୀୟା, ଶୟନ ଚତୁର୍ଦ୍ଦଶୀ, ଯମ ଦ୍ୱିତୀୟା, ପ୍ରଥମାଷ୍ଟମୀ, ପୁଷ୍ୟାଭିଷେକ, ମାଘ ସପ୍ତମୀ, ପରଶୁରାମାଷ୍ଟମୀ, ପବିତ୍ରାରୋପଣ, ଦେବ ଉତ୍ଥାପନ, ପ୍ରାବରଣ ଷଷ୍ଠୀ, ମକର ସଂକ୍ରାନ୍ତି, ଅଶୋକାଷ୍ଟମୀ ଏବଂ ମହାଶିବରାତ୍ରି ଜାଗର। ଇଏ ବଳଭଦ୍ରଙ୍କର ଉଦ୍ଦେଶ୍ୟରେ ସମର୍ପିତ ହେଇଥାଏ ଏ ଯେଉଁ 14ଟି ଯାତ୍ରା। ଏବଂ ବଳଭଦ୍ର ଯିଏ ହେଉଛନ୍ତି କି ଜଗନ୍ନାଥ ମହାପ୍ରଭୁଙ୍କର ଜ୍ୟେଷ୍ଠ ଭ୍ରାତା। ଏବଂ ଅନ୍ୟପଟରେ ବଳଭଦ୍ର ଥାଇକରି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ବଡ଼ ଠାକୁର ବୋଲି କୁହାଯାଏ। ଇଏ ହେଉଛି ନୀଳାଚଳର ବିଶେଷତ୍ୱ। ଜୟ ଜଗନ୍ନାଥ। ଶ୍ରୀ ଶଙ୍କର ଭଗବାନଙ୍କର ସ୍ୱରୂପ ତଥା ବଳଭଦ୍ର ତାଳଧ୍ୱଜର ରଥ ସଂଖ୍ୟା ସେଥିପାଇଁ 14ର ପରିକଳ୍ପନା କରାଯାଇଛି। ଏବଂ ରଥ ଗଡ଼ିଲା ସମୟରେ ଯେତେବେଳେ ଠାକୁରଙ୍କର ରଥ ଗୁଡ଼ିକ ଗଡ଼ିବା ଆରମ୍ଭ କରେ, ରଥର କୋଉ କୋଉ ଅଂଶ ଭାଙ୍ଗିଲେ କ'ଣ କ'ଣ କ୍ଷତି ହୁଏ। ଯେତେବେଳେ ରଥ ଗଡ଼ିବା ଆରମ୍ଭ ହୁଅନ୍ତି, ରଥର ଈଶ ଯଦି ନଷ୍ଟ ଆସିଯାଏ ତାହେଲେ ବ୍ରାହ୍ମଣର ବ୍ରହ୍ମତ୍ୱ ନଷ୍ଟ ହେଇଯାଏ। ରଥର ଅଖ ଯଦି ନଷ୍ଟ ହେବ, କ୍ଷତ୍ରିୟ କୂଳକୁ ଦୁଃଖ ଆସେ। ଅଖ ତୁଳି ଯଦି ଭଗ୍ନ ହେବ, ବୈଶ୍ୟ ପ୍ରତି ଦୁଃଖ ଆସେ। ଏବଂ ସମାଜ ଯଦି ଭଗ୍ନ ହେଲେ ଶୂଦ୍ର କୂଳ ପ୍ରତି ଦୁଃଖ ଆସେ। ଏବଂ ଯଦି ଧରାଭଙ୍ଗ ହେବ, ଅନାବୃଷ୍ଟି ରାଜ୍ୟରେ ହେଇଥାଏ। ପୀଠ ଯଦି ଭଗ୍ନ ହେଇଯାଏ ତାହେଲେ ପ୍ରଜାନାଶ ହେଇଯାଆନ୍ତି। ଚକ୍ର ଯଦି ଭଙ୍ଗ ହେଇଯାଏ ତାହେଲେ ପରରାଷ୍ଟ୍ର ପ୍ରତି ଭୟ ରହିଥାଏ। ଯେମିତିକି ଦେଶକୁ ଶତ୍ରୁ ଭୟ ରହିବାର ମନ ଭିତରେ ଆଶଙ୍କା ରହିଥାଏ ଯଦି ଚକ୍ରଭଙ୍ଗ ହେଇଯାଏ। ଧ୍ୱଜ ଯଦି ନାଶ ହେବ ତାହେଲେ ରାଜାର ରାଜତ୍ୱ ନଷ୍ଟ ହେଇଥାଏ। ଏବଂ ପ୍ରତିମା ଯଦି ଭଙ୍ଗ ହେଇଯାଆନ୍ତି, ରାଜ୍ୟର ଯେଉଁ ଶକ୍ତି ରହିଛି, ରାଷ୍ଟ୍ରର ଯେଉଁ ଶକ୍ତି ରହିଛି, ଏକତା ଶକ୍ତି ନଷ୍ଟ ହେଇଥାଏ। ଏବଂ ଯେଉଁଟାକି ପ୍ରଭୁଙ୍କର ଦିବ୍ୟ ସେବକମାନେ ଯେଉଁମାନେ କି ରଥ ତିଆରି କରନ୍ତି, ସେମାନେ ସବୁବେଳେ ଯତ୍ନ କରନ୍ତି ଯେମିତିକି କୌଣସି ଅଂଶ ନଷ୍ଟ ନ ହଉ। କିନ୍ତୁ ହେରା ପଞ୍ଚମୀ ଦିନ ଯେତେବେଳେ ମା ଲକ୍ଷ୍ମୀ ଦର୍ଶନ କରିବା ପାଇଁ ଯାଆନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ, ସେଇ ସମୟରେ ଅଧା ବାଟରୁ ଲକ୍ଷ୍ମୀକୁ ଫେରେଇ ଦିଆଯାଏ, ଯଦ୍ୱାରା ମା ଲକ୍ଷ୍ମୀ ଆସି ପ୍ରଭୁଙ୍କର ନନ୍ଦିଘୋଷ ରଥକୁ ଭାଙ୍ଗି ଦିଅନ୍ତି। ଆପେ ଆପେ ଯଦି ଭାଙ୍ଗିଲେ ଦୋଷ, କିନ୍ତୁ ମା ଲକ୍ଷ୍ମୀ ଭାଙ୍ଗିଲେ ଦୋଷ ନୁହଁ। କାହିଁକି ନା ଇଏ ତ ପ୍ରଭୁଙ୍କର ମାନବୀୟ ଲୀଳା, ଇଏ ପ୍ରଭୁଙ୍କର ମାନବୀୟ ଲୀଳା। ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ତ ପ୍ରଭୁ ଏସବୁ ଲୀଳା କରୁଛନ୍ତି। ଏବଂ ଅନ୍ୟପଟରେ ସୁଭଦ୍ରାଙ୍କର 12 ଚକ, ସୁଭଦ୍ରାଙ୍କର ରଥରେ ସୁଦର୍ଶନ ବିରାଜମାନ ହୁଅନ୍ତି। ଏବଂ ଆପଣ ଗୋଟିଏ କଥା ମନେ ରଖନ୍ତୁ, ସବୁବେଳେ ରତ୍ନ ସିଂହାସନରେ ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ସୁଦର୍ଶନ ବିରାଜମାନ ହୁଅନ୍ତି। କିନ୍ତୁ ଯେତେବେଳେ ଭଗବାନ ନନ୍ଦିଘୋଷ ରଥେ ବିରାଜମାନ ହୁଅନ୍ତି, ତାଙ୍କ ସାଙ୍ଗରେ ପାର୍ଶ୍ୱଦେବତା କିଏ ଯାଆନ୍ତି? ତାଙ୍କର ଚଳନ୍ତି ବିଗ୍ରହ କିଏ ଯାଆନ୍ତି? ନା ମଦନ ମୋହନ ଯାଆନ୍ତି। କିନ୍ତୁ ସୁଭଦ୍ରାଙ୍କର ସୁରକ୍ଷା ଦାୟିତ୍ୱ କିଏ ନିଅନ୍ତି? ସୁଦର୍ଶନ। ଜଗନ୍ନାଥ ବିଚାର କରନ୍ତି, ମୁଁ ତ ନନ୍ଦିଘୋଷ ରଥରେ ଚଢ଼ିଲି, ମୁଁ ତ ନନ୍ଦିଘୋଷ ରଥରେ ରଥାରୂଢ଼ ହେଲି, ମୋ ଭଉଣୀ ସୁଭଦ୍ରାର ସୁରକ୍ଷା ଦାୟିତ୍ୱ କିଏ ନେବ? ସେଥିପାଇଁ ପ୍ରଭୁ ଜଗନ୍ନାଥ ସୁଭଦ୍ରାଙ୍କର ସୁରକ୍ଷା ପାଇଁ ସୁଦର୍ଶନକୁ ପଠେଇ ଦିଅନ୍ତି। ସୁଦର୍ଶନ କହେ, ପ୍ରଭୁ, ମୁଁ ସବୁଦିନ ରତ୍ନ ସିଂହାସନରେ ଆପଣଙ୍କର ପାଖରେ ଥାଏ, କିନ୍ତୁ ଯେତେବେଳେ ଆପଣ ପତିତ ପାବନ ଯାତ୍ରା କରନ୍ତି, ଯେତେବେଳେ ଘୋଷ ଯାତ୍ରା କରନ୍ତି, ଯେତେବେଳେ ଶ୍ରୀ ଗୁଣ୍ଡିଚା ଯାତ୍ରା କରନ୍ତି, ଆପଣ ମୋତେ ଦୂରେଇ ଦିଅନ୍ତି କାହିଁକି ପ୍ରଭୁ? ଜଗନ୍ନାଥ କହୁଛନ୍ତି, ସୁଦର୍ଶନ, ମୁଁ ତତେ ଦୂରେଇ ଦଉନି, ମୋର ଭଉଣୀର ସୁରକ୍ଷା ପାଇଁ ମୁଁ ତତେ ସେଠି ରଖୁଛି। ମୁଁ ଗୋଟିଏ ରଥରେ ବସିବି, ଗୋଟିଏ ଭାଇ ଭଉଣୀ ଦି ଗୋଟିଏ ରଥରେ ଆମେ ବସିପାରିବୁନି, ଦି ଭାଇ ଭଉଣୀ ଗୋଟିଏ ରଥରେ ଆମେ ବସିପାରିବୁନି। କାହିଁକି ନା ଭକ୍ତମାନେ ମୋ ଭଉଣୀକୁ ଦେଖିବାକୁ ଚାହାନ୍ତି, ମୋତେ ମଧ୍ୟ ଦେଖିବାକୁ ଚାହାନ୍ତି, ମୋର ବଡ଼ ଭାଇ ବଳଭଦ୍ରକୁ ଦେଖିବା ପାଇଁ ମଧ୍ୟ ଚାହାନ୍ତି। ଏବଂ ଏ ସମସ୍ତଙ୍କର ଆଶାକୁ ପରିପୂର୍ଣ୍ଣ କରିବା ପାଇଁ ମୋ ଭଉଣୀ ସୁଭଦ୍ରାର ସୁରକ୍ଷା ପାଇଁ ମୁଁ ତତେ ସୁଭଦ୍ରାର ରଥରେ ବିରାଜମାନ କରୁଛି। ଜୟ ସୁଦର୍ଶନ ମହାରାଜ, ଜୟ ସୁଦର୍ଶନ ମହାରାଜ। ଉଗ୍ର ସୌମ୍ୟ ପ୍ରଶାନ୍ତ ମଣିମୟ ମୁକୁଟମ କୋଟି ବାଳରକ କାନ୍ତି ଯୋଗିନାଙ୍ଗୁଷ୍ଠ ମାତ୍ରଂ ପୁରୁଷ ବିତ୍ର ମହଦ ଆତ୍ମଚକ୍ରାଧିନାଥ, ଆତ୍ମଚକ୍ରାଧିନାଥ, ଆତ୍ମଚକ୍ରାଧିନାଥ। ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷତା ଯେ ଭକ୍ତମାନଙ୍କର ସହିତ ନିଜର ପରିବାରର ମଧ୍ୟ ସୁରକ୍ଷା ନେଉଛନ୍ତି। ଆଜିକାଲି କ'ଣ ନିଜର ସୁରକ୍ଷା ମଣିଷ ନେଇପାରୁନି, ପରିବାରର ସୁରକ୍ଷା କ'ଣ ନେବ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଯେଉଁ ସୁଦର୍ଶନଙ୍କର ଦ୍ୱାଦଶ ଭାର ରହିଛି, ଯେଉଁଟାକି ଦ୍ୱାଦଶ ଶକ୍ତି, ଏହି ଶକ୍ତି ଦ୍ୱାରା ସୁଦର୍ଶନ ଚକ୍ର ଚିରନ୍ତନ ଘୂର୍ଣ୍ଣୟମାନ ଏବଂ ଏହାଦ୍ୱାରା ଦ୍ୱାଦଶ ଶକ୍ତି ଉତ୍ପନ୍ନ ହୋଇଥାନ୍ତି, ଯଥା ଅଗ୍ନି, ସୋମ, ମିତ୍ର, ବରୁଣ, ଇନ୍ଦ୍ର, ଇନ୍ଦ୍ରାଗ୍ନି, ହନୁମାନ, ଧନ୍ୱନ୍ତରୀ ଏବଂ ପ୍ରଜାପତି ବୃନ୍ଦ। ସେହିପରି 24 ଅକ୍ଷର ଯେଉଁଟାକି ଗାୟତ୍ରୀ ମନ୍ତ୍ର ଏବଂ ବାମ ଭାଗକୁ 12ଟି ଅକ୍ଷରରେ ତାକୁ ନିଗମ ତତ୍ତ୍ୱ ବୋଲିକରି କୁହାଯାଏ। ଏବଂ ନିଗମ ତତ୍ତ୍ୱ ଏବଂ ସୌର ତତ୍ତ୍ୱ, ଆତ୍ମତତ୍ତ୍ୱ, ଏ ସମସ୍ତ ତତ୍ତ୍ୱର ଅଧିକାରୀ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ଏବଂ ଯାହାଙ୍କର ଆୟୁଧ ହେଉଛନ୍ତି ସୁଦର୍ଶନ।
ଏହି ତତ୍ତ୍ୱର ତାନ୍ତ୍ରିକ ଶକ୍ତି, ଯେଉଁଟାକି ଆଦ୍ୟ ଶକ୍ତି ସୁଭଦ୍ରାଙ୍କର ମୁଖ୍ୟ ଶକ୍ତି ଅଟନ୍ତି, ସେହି 12ଟି ତନ୍ତ୍ର ଶକ୍ତି ମାନେ ହେଲେ ସାବିତ୍ରୀ, ସରସ୍ୱତୀ, ଲକ୍ଷ୍ମୀ, ଦୁର୍ଗା, କୁଣ୍ଡଳିନୀ, ପ୍ରାଣାଗ୍ନି, ଭବାନୀ, ଭୁବନେଶ୍ୱରୀ, ଅନ୍ନପୂର୍ଣ୍ଣା, ମହାମାୟୀ, ପୟସ୍ୱିନୀ, ତ୍ରିପୁରା। ଏହି 12ଟି ତନ୍ତ୍ରର ଆଧାର ହେଉଛନ୍ତି ଦେବୀ ସୁଭଦ୍ରିକା। ଏବଂ ରଥ ଯେତେବେଳେ ତିଆରି କାର୍ଯ୍ୟକ୍ରମ ହେଉଛନ୍ତି, ମାଘ ବସନ୍ତ ପଞ୍ଚମୀ ଠାରୁ କାଠ ସଂଗୃହୀତ କରାଯାଏ ଏବଂ ବୈଶାଖ, ଯେଉଁଟାକି ଅକ୍ଷୟ ତୃତୀୟା କହନ୍ତି, ସେହି ସମୟରୁ ରଥ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏବଂ ରଥ କାର୍ଯ୍ୟ ଯେତେବେଳେ ଆରମ୍ଭ ହୁଏ, ସେହି ସମୟରେ ମହାରଣାମାନଙ୍କର ମୁଣ୍ଡରେ ନେଇକରି ପଗଡ଼ି ବାନ୍ଧି ଦିଆଯାଏ। ଏବଂ ସୁନ୍ଦର ରଥ ଯେତେବେଳେ ନିର୍ମିତ ହେଇଯାନ୍ତି, ରଥ ଗୁଡ଼ିକ ଯେଉଁଟାକି ରଥ ଖଳା, ରଥ ଖଳାରୁ ରଥ ଚକୁଡ଼ାକୁ ଆସନ୍ତି। ରଥ ଚକଡ଼ା କେଉଁ ଜାଗାକୁ କହନ୍ତି ନା, ମନ୍ଦିରର ପ୍ରାଙ୍ଗଣ ଯେଉଁଟା ଅଛି, ଅରୁଣ ସ୍ତମ୍ଭ ପାଖକୁ ରଥ ଚକଡ଼ା କହନ୍ତି। ତିନି ରଥ ସେଇଠି ଆସି ବିରାଜମାନ ହେଇଯାଆନ୍ତି। ତାପରେ ରଥ ଗୁଡ଼ିକର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏବଂ ରଥ କାର୍ଯ୍ୟର ଯେତେବେଳେ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୁଏ, ସେହି ସମୟରେ ମନ୍ଦିରର ଯେଉଁ ପ୍ରତିହାରୀ ସେବକ ଅଛନ୍ତି, ସେଇମାନେ ଆସି ମନ୍ଦିରର ଯେଉଁ ଜଗନ୍ନାଥଙ୍କର ଘୋଷଯାତ୍ରା ଆରମ୍ଭ ହେବ, ସେଇ ରଥକୁ ପ୍ରତିଷ୍ଠା କରନ୍ତି। ଏବଂ ରଥର ଯେତେବେଳେ ସମ୍ପୂର୍ଣ୍ଣ ପ୍ରତିଷ୍ଠା ହେଇଯାଏ, ତାପରେ ପ୍ରଭୁଙ୍କର ଦିବ୍ୟ ପହଣ୍ଡି ଆରମ୍ଭ ହେଇଥାଏ। ଏବଂ ଆପଣ ଶ୍ରବଣ କରୁଛନ୍ତି ଏ ପବିତ୍ର ଗୁଣ୍ଡିଚା ଯାତ୍ରା କଥା, ଘୋଷ ଯାତ୍ରା କଥା। ନନ୍ଦୀ ଘୋଷ, ନନ୍ଦୀ କହିଲେ ଶିବଙ୍କର ବାହନ, ଘୋଷ ଯିଏ ହେଉଛି ତାଙ୍କର ଗର୍ଜନ। ଯେତେବେଳେ ପ୍ରଭୁଙ୍କର ଦିବ୍ୟ ଘୋଷ ଯାତ୍ରା ଆରମ୍ଭ ହେଇଛି, ଭଗବାନ ଯେତେବେଳେ ସମସ୍ତ ଅସୁରମାନଙ୍କୁ ବିନାଶ କଲେ, ପ୍ରଭୁ ଯେତେବେଳେ ନାରାୟଣ ବିଷ୍ଣୁ ସମସ୍ତଙ୍କର ଅସୁରମାନଙ୍କର ବିନାଶ କଲେ, ସେହି ସମୟରେ ଇନ୍ଦ୍ର ଗୋଟିଏ ରଥ ଦେଇଥିଲେ। ଏବଂ ଯେତେବେଳେ ରଥ ଦେଇଥିଲେ, ସେଇ ରଥରେ ପ୍ରଭୁ ବିରାଜମାନ ହେଇଗଲେ। ଏବଂ ଶିବ ଭଗବାନ ଚିନ୍ତନ କଲେ, ଇଏ ପ୍ରଭୁଙ୍କର ରଥ ନାହିଁ, ଏ ହେଉଛି ରାମ ଅବତାର ସମୟର କଥା। ପ୍ରଭୁଙ୍କ ପାଖରେ ରଥ ନାହିଁ, ରଥ ଗୋଟେ ଇନ୍ଦ୍ର ଦେଇଦେଲେ। ଶଙ୍କର ଭଗବାନ ବିଚାର କରୁଛନ୍ତି, ମୁଁ କ'ଣ ସେବା କରି ପ୍ରଭୁଙ୍କର ପାଖରେ ନନ୍ଦୀକୁ ସେଇ ଜାଗାରେ ଦେଇଦେଲେ। ଏବଂ ନନ୍ଦୀର ଘୋର ଘର ଘର ଗର୍ଜନରେ ରାବଣର ସମସ୍ତ ମାୟା ହଟିଯାଇଛି, ଯଦ୍ୱାରା ରାବଣକୁ ବଧ କରିବା ପାଇଁ ପ୍ରଭୁ ମଧ୍ୟ ସକ୍ଷମ ହୋଇପାରିଲେ। ଏବଂ ଏଇ ଜାଗାରେ ଭକ୍ତର ପ୍ରାଧାନ୍ୟକୁ ମଧ୍ୟ ମିଶାଇ ଦେଇଛନ୍ତି ପ୍ରଭୁ ଶ୍ରୀ ରଘୁନାଥ। ଏବଂ ବିଷ୍ଣୁଙ୍କର ସୁଦର୍ଶନ ଚକ୍ରରେ ସ୍ଥାପନ ହେଇଗଲେ ନନ୍ଦୀ। ଏବଂ ସେଇ ନନ୍ଦୀ ଘୋଷ ରଥ, ଯେଉଁଟାକି ଇନ୍ଦ୍ରଙ୍କର ଦ୍ୱାରା ପ୍ରଦତ୍ତ, ସେଥିପାଇଁ ନନ୍ଦୀଘୋଷ ରଥ ମଧ୍ୟ କହନ୍ତି। ଏବଂ ବାର ଅନୁଯାୟୀ ଜଗନ୍ନାଥ ମହାପ୍ରଭୁଙ୍କ ମଧ୍ୟ ବସ୍ତ୍ର ପରିଧାନ କରାଯାଏ। କେଉଁ ବାରରେ ପ୍ରଭୁ କେଉଁ ବସ୍ତ୍ର ପରିଧାନ କରନ୍ତି। ଏବଂ ପ୍ରଭୁଙ୍କର ଦିବ୍ୟ ଘୋଷ ଯାତ୍ରା ସେହି ସମୟରେ ଆରମ୍ଭ ହୁଏ। ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଇଗଲା। ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ପରେ ପ୍ରଭୁମାନଙ୍କର ପହଣ୍ଡି ସେଇଠୁ ଆରମ୍ଭ ହୁଏ। ଏବଂ ରଥ ଗୁଡ଼ିକର ବର୍ଣ୍ଣନା କିଭଳି? ଜଗନ୍ନାଥଙ୍କର ରଥ ହେଉଛି ନନ୍ଦିଘୋଷ ରଥ ଏବଂ ରଥୀ ହେଉଛନ୍ତି ଜଗନ୍ନାଥ। ରଙ୍ଗ ହେଉଛି ନାଲି ଏବଂ ହଳଦିଆ। ସାରଥୀ ହେଉଛନ୍ତି ଦାରୁକ ଏବଂ ଦଉଡ଼ି ହେଉଛନ୍ତି ଶଙ୍ଖଚୂଡ଼। ଚକ ହେଉଛି 16, ଉଚ୍ଚତା ହେଉଛି 33 ହାତ 5 ଆଙ୍ଗୁଳ ଏବଂ 832 ଖଣ୍ଡ କାଠରେ ନନ୍ଦିଘୋଷ ରଥ ନିର୍ମାଣ ହେଇଥାନ୍ତି। ଏବଂ ଯାହାଙ୍କର ପାର୍ଶ୍ୱ ଦେବତା ହେଉଛନ୍ତି ମଦନ ମୋହନ, ପତାକାରେ ଗରୁଡ଼ ରହିଥାନ୍ତି ଏବଂ ତ୍ରିଲୋକ ମୋହିନୀ ଏବଂ ଚାରି ଅଶ୍ୱ ଶଙ୍ଖ, ବଳାହକ, ଶ୍ୱେତ ଏବଂ ହରିତାଳ। ରକ୍ଷକ ହେଉଛନ୍ତି ଇନ୍ଦ୍ର ଏବଂ ଦ୍ୱାରପାଳ ହେଉଛନ୍ତି ଜୟ ବିଜୟ। ଏବଂ ନନ୍ଦିଘୋଷ ରଥରେ ଯେଉଁ ପାର୍ଶ୍ୱ ଦେବତା ଗୁଡ଼ିକ ଥାଆନ୍ତି, ସେଇମାନେ ହେଉଛନ୍ତି ହରିହର, ପଣ୍ଡୁସିଂହ, ଗିରିଗୋବର୍ଦ୍ଧନଧାରୀ, ଲକ୍ଷ୍ମଣ, ପଞ୍ଚମୁଖୀ ମହାବୀର, ରାବଣ ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ, ଶ୍ୱେତ ଏବଂ ହରିଦ୍ୱାଳ। ଏ ସମସ୍ତଙ୍କୁ ସାଙ୍ଗରେ ଧରି ଜଗନ୍ନାଥ ମହାପ୍ରଭୁ ବାହାରି ଯାଆନ୍ତି ନନ୍ଦିଘୋଷ ରଥରେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ଏବଂ ଏହି ଯାତ୍ରାକୁ ପତିତ ପାବନ ଯାତ୍ରା ମଧ୍ୟ କୁହନ୍ତି। ଏବଂ ବଳଭଦ୍ରଙ୍କର ରଥ ବର୍ଣ୍ଣନା, ବଳଭଦ୍ରଙ୍କ ସହ ରାମକୃଷ୍ଣ ରଥାରୂଢ଼ ହୁଅନ୍ତି ଏବଂ ରଥ ହେଉଛି ତାଳଧ୍ୱଜ, ରଥୀ ହେଉଛନ୍ତି ବଳଭଦ୍ର, ସାରଥୀ ମାତଳି, ଚକ ସଂଖ୍ୟା 14, ଯାହାର ଉଚ୍ଚତା 6 ଫୁଟ 6 ଇଞ୍ଚ, ଦଉଡ଼ି ହେଉଛନ୍ତି ବାସୁକୀ, କାଠ ସଂଖ୍ୟା ହେଉଛନ୍ତି 763 ଖଣ୍ଡ, ରଙ୍ଗ ହେଉଛନ୍ତି ନାଲି ଏବଂ ନେଲି, ତତ୍ତ୍ୱ ହେଉଛନ୍ତି ଶିବ ତତ୍ତ୍ୱ, ଯାହାର ରକ୍ଷକ ହେଉଛନ୍ତି ଭାସ୍କର, ଶିରରେ ପ୍ରଭୁଙ୍କର ଅନନ୍ତ ନାଗ ସୁଶୋଭିତ ଏବଂ ଉଚ୍ଚତା ହେଉଛନ୍ତି 32 ହାତ 10 ଅଙ୍ଗୁଳି। ଏବଂ ସୁଭଦ୍ରାଙ୍କର ରଥ ବର୍ଣ୍ଣନା, ସୁଭଦ୍ରାଙ୍କର ସହିତ ଯାଆନ୍ତି ସୁଦର୍ଶନ, ରଥ ହେଉଛନ୍ତି ଦେବଦଳନ ବା ଦର୍ପଦଳନ, ରଥୀ ହେଉଛନ୍ତି ସୁଭଦ୍ରା, ସାରଥୀ ହେଉଛନ୍ତି ଅର୍ଜୁନ, ଚକ ସଂଖ୍ୟା 12, ଯାହାର ଉଚ୍ଚତା 6 ଫୁଟ 8 ଇଞ୍ଚ, ଦଉଡ଼ି ସ୍ୱର୍ଣ୍ଣଚୂଡ଼, କାଠ ହେଉଛନ୍ତି 593 ଖଣ୍ଡ, ରଙ୍ଗ ହେଉଛନ୍ତି ନାଲି ଏବଂ କଳା, ଉଚ୍ଚତା ହେଉଛନ୍ତି 31 ହାତ, ରକ୍ଷକ ହେଉଛନ୍ତି ଜୟଦୁର୍ଗା ଏବଂ ତାଙ୍କର ଅଶ୍ୱ ଗୁଡ଼ିକ ହେଉଛନ୍ତି ରୋଚକ, ମୋଚକ, ଜିତା ଏବଂ ଅପରାଜିତା। ଏବଂ ନୀଳଚକ୍ରର ଯେଉଁ ଧ୍ୱଜା ବିରାଜମାନ ଅଛନ୍ତି, ସେଇ ଧ୍ୱଜାର ଯେଉଁ ବସ୍ତ୍ର ଏବଂ ପ୍ରଭୁଙ୍କ ପାଖରେ ଯେଉଁ ଲାଗି ହେଉଛି ବସ୍ତ୍ର, ସେଇ ବସ୍ତ୍ର ଗୁଡ଼ିକ ଆଣି ଯେଉଁମାନେ ରଥ ତିଆରି କରନ୍ତି ସେଇମାନଙ୍କର ମୁଣ୍ଡରେ ତାକୁ ଭିଡ଼ାଯାଏ, ସେଇମାନଙ୍କୁ ସମ୍ମାନିତ କରାଯାଏ। ତାପରେ ପ୍ରଭୁମାନଙ୍କର ଦିବ୍ୟ ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଏବଂ ଯେତେବେଳେ ଘୋଷଯାତ୍ରା ଆରମ୍ଭ ହୁଏ, ଏ ଘୋଷଯାତ୍ରାର ପହଣ୍ଡିରେ ଠାକୁରମାନେ ସମସ୍ତେ ଧାଡ଼ି ପହଣ୍ଡିରେ ଆସନ୍ତି। ଧାଡ଼ି ପହଣ୍ଡିରେ ଆସନ୍ତି ପ୍ରଭୁମାନେ। ପ୍ରଥମେ ସୁଦର୍ଶନଙ୍କର ବିରାଜମାନ ହୁଏ ସୁଭଦ୍ରାଙ୍କ ରଥରେ, ତାପରେ ତାଳଧ୍ୱଜ ରଥରେ ବଳଭଦ୍ରଙ୍କର ବିରାଜମାନ ଏବଂ ତାପରେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ବିରାଜମାନ ହୁଅନ୍ତି ଏବଂ ଦର୍ପଦଳନରେ ଦେବୀ ସୁଭଦ୍ରାଙ୍କର ବିରାଜମାନ ହୁଏ। ଏହି କ୍ରମରେ ଯେତେବେଳେ ସମସ୍ତେ ଆସନ୍ତି, ପହଣ୍ଡି କାର୍ଯ୍ୟ ଶେଷ ହେଇଯାଏ। ପହଣ୍ଡି କାର୍ଯ୍ୟ ଶେଷ ହେଲା ପରେ ପ୍ରଭୁଙ୍କର ବେଶ ଅନୁଷ୍ଠିତ ହୁଅନ୍ତି ଏବଂ ପ୍ରଭୁଙ୍କର ଦିବ୍ୟ ବେଶ ଅନୁଷ୍ଠିତ କରନ୍ତି ପୁଷ୍ପାଳକ ନିଯୋଗରେ ଯେଉଁମାନେ ଥାଆନ୍ତି, ସେଇମାନେ ପ୍ରଭୁଙ୍କର ଦିବ୍ୟ ବେଶକୁ ଅନୁଷ୍ଠିତ କରନ୍ତି। ଭଗବାନଙ୍କର ଦିବ୍ୟ ବେଶ ହେଇସାରିଲା ପରେ ପ୍ରତିହାରୀ ସେବକମାନେ କ'ଣ କରନ୍ତି? ପ୍ରଭୁଙ୍କ ପାଖରେ ଭୋଗ ଅର୍ପଣ କରନ୍ତି। ଭୋଗ ସରିଲା, ପ୍ରଭୁଙ୍କର ବେଶ ସରିଲା, ତାପରେ ଆସେ ପ୍ରଭୁଙ୍କର ଦିବ୍ୟ ଛେରା ପହରା କାର୍ଯ୍ୟକ୍ରମ। ଗଜପତି ମହାରାଜ ଆସନ୍ତି, ଯାହାଙ୍କୁ କି ଚଳନ୍ତି ବିଷ୍ଣୁ ବୋଲିକିରି କୁହାଯାଏ, ଜଗନ୍ନାଥଙ୍କର ଦିବ୍ୟ ପ୍ରତୀକ ବୋଲି କୁହାଯାଏ। ସୁନ୍ଦର ସୁଗନ୍ଧିତ ଅଷ୍ଟଗନ୍ଧ ଚନ୍ଦନରେ ଚନ୍ଦନ ଛେରା କରନ୍ତି, ନିଜ ହାତରେ ଝାଡ଼ୁ କରନ୍ତି। ସମସ୍ତେ ସେଇ ଜାଗାରେ ଦେଖନ୍ତି, ଆପଣମାନେ ମଧ୍ୟ ଦର୍ଶନ କରୁଥିବେ। ଗଜପତି ମହାରାଜ ନିଜ ହାତରେ ଝାଡ଼ୁ ଧରି ଶ୍ରୀମନ୍ଦିରର ଯେଉଁ ଆରାଧ୍ୟ ଦେବତା, ଶ୍ରୀମନ୍ଦିରର ଯେଉଁ ଦାରୁ ଦେବତା ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ରଥ ଉପରେ ସିଏ ମାର୍ଜନ କରନ୍ତି, ଛେରା ପହରା କାର୍ଯ୍ୟକ୍ରମ କରନ୍ତି ଏବଂ ତାପରେ ପ୍ରଭୁଙ୍କର ଦିବ୍ୟ ରଥଟଣା ପାଇଁ ପ୍ରସ୍ତୁତ ହୁଏ। ଚାରମାଳ ଫିଟାଯାଏ, ତାପରେ ଘୋଡ଼ା ଗୁଡ଼ିକ ଯୋଚା ଯାଆନ୍ତି, ଘୋଡ଼ା ଗୁଡ଼ିକ ଯୋଚାଯାଏ, ଚାରମାଳ ଫିଟାଯାଏ, ପ୍ରଭୁଙ୍କ ପାଖରେ ଆଉ ଥରେ ଭୋଗ ଲାଗି ହୁଏ। କାହିଁକିନା ପ୍ରଭୁ ଜଗନ୍ନାଥ ଖାଇବା ଲୋକ, ବଡ଼ଖିଆ ଜଗନ୍ନାଥ ବୋଲି କଥାରେ ଅଛି। 56 ଭୋଗ ଲାଗି ହୁଏ ଜଗନ୍ନାଥଙ୍କ ପାଖରେ, ତଥାପି ମଧ୍ୟ ଜଗନ୍ନାଥ କେତେବେଳେ ଖାଇବି କେତେବେଳେ ଖାଇବି, ପ୍ରଭୁଙ୍କର ସବୁବେଳେ ଗୋଟେ ଖାଲି ଖାଇବା ଚିନ୍ତା। ଏବଂ କୃଷ୍ଣ ଅବତାରରେ ମଧ୍ୟ ଭଗବାନଙ୍କର ଠିକ ସେମିତି ଗୋଟିଏ ଗୋପୀ ପାଖରୁ ଦହି ଲବଣୀ ଚୋରି କରି ଖାଇଥିବେ, ଆଉ ଗୋଟେ ସମୟରେ ଆଉ ଗୋଟେ ଗୋପୀ ପାଖରେ ଯଦି ସୁଯୋଗ ପାଇଯାଆନ୍ତି ତା ଘରେ ମଧ୍ୟ ଲବଣୀ ଚୋରି କରି ଖାଆନ୍ତି। ଏ ଖାଇବାର ତତ୍ତ୍ୱ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଚାରମାଳ ଫିଟା ହୁଏ, ଘୋଡ଼ା ଯୋଚା ହୁଏ, ତାପରେ ଡାହୁକ ଯେତେବେଳେ ଡାକେ ଜଗନ୍ନାଥ ମହାପ୍ରଭୁଙ୍କର ଘୋର ଘର୍ଘର ନାଦରେ ଘଣ୍ଟ ଘଣ୍ଟୁଆ ମାନଙ୍କର ଦିବ୍ୟ ଝାଉଁ ଝାଉଁ ସ୍ୱରରେ ଆଳଟା ଚାମର ଦ୍ୱାରା ଜଗନ୍ନାଥ ମହାପ୍ରଭୁଙ୍କ ରଥଟଣା ଆରମ୍ଭ ହୁଏ। କୋଟି କୋଟି ଜନତା ହାତ ଟେକିକି ବଡ଼ ଦାଣ୍ଡରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଉଚ୍ଚାରଣ କରନ୍ତି। ଏବଂ ଏ ପ୍ରଭୁଙ୍କର ଦିବ୍ୟ ଦର୍ଶନ, ପ୍ରଭୁଙ୍କର ଦିବ୍ୟ ଚିନ୍ତନ ଭକ୍ତମାନଙ୍କର ଭିତରେ ଗୋଟେ ସୁନ୍ଦର ନୂଆ ଆଲୋକର ପ୍ରତିଭା ଜାଗ୍ରତ ହେଇଥାଏ। ଏବଂ ଭଗବାନ ଯେତେବେଳେ ଯାଆନ୍ତି ମଝି ମଝିରେ ପ୍ରଭୁଙ୍କ ପାଖରେ ଭୋଗ ଲାଗି ହୁଏ ଏବଂ ସେଇ ଭୋଗ ଲାଗିବା ଦ୍ୱାରା ସମସ୍ତଙ୍କୁ ପ୍ରସାଦ ରୂପରେ ସେଇଟା ବଣ୍ଟନ କରାଯାଏ। ଧୀରେ ଧୀରେ ଜଗନ୍ନାଥ ମହାପ୍ରଭୁ ଲକ୍ଷ୍ମୀଙ୍କୁ ଦୂରେଇ ଚାଲିଯାଆନ୍ତି ଗୁଣ୍ଡିଚା ମନ୍ଦିର ପାଖକୁ, କାହିଁକିନା ମାଉସୀ ମାର ପିଠା କାଳିଆକୁ ବହୁତ ଆଦର ଲାଗେ, କାଳିଆକୁ ବହୁତ ଭଲ ଲାଗେ। ସେଇ ପିଠା ପ୍ରତି ଆକୃଷ୍ଟ ହୁଅନ୍ତି ପ୍ରଭୁ। ଗୋଟିଏ ବର୍ଷରେ ନବଦିନାତ୍ମକ ଯାତ୍ରାରେ ବାହାରି ଯାଆନ୍ତି ପ୍ରଭୁ ଅନ୍ୟପଟରେ ଲକ୍ଷ୍ମୀଙ୍କୁ ଛାଡ଼ି। ଇଏ ହେଉଛି ଗୋଟେ ନୂଆ ଯାତ୍ରା। ଭଉଣୀକୁ ସାଙ୍ଗରେ ଧରିକି ପଳେଇଲେ ଆପଣ ହେ ଜଗନ୍ନାଥ ମହାପ୍ରଭୁ, କିନ୍ତୁ ଯେତେବେଳେ ଫେରିବେ ଲକ୍ଷ୍ମୀଙ୍କୁ ବୁଝେଇବା ଆପଣଙ୍କୁ କଷ୍ଟ ହେଇଯିବ। ଇଏ ହେଉଛି ପ୍ରଭୁଙ୍କର ଦିବ୍ୟ ପବିତ୍ର ଗୁଣ୍ଡିଚା ଯାତ୍ରା, ପବିତ୍ର ଘୋଷ ଯାତ୍ରା। ଆଜିର ଇଏ ଘୋଷ ଯାତ୍ରା ଅବସରରେ, ଆଜିର ଏ ପବିତ୍ର ନନ୍ଦିଘୋଷ ଯାତ୍ରା ଅବସରରେ ଏ ଅଧମ ସେବକ।
ସମସ୍ତଙ୍କୁ ଜଗନ୍ନାଥଙ୍କର ଦିବ୍ୟ ପବିତ୍ର ଭକ୍ତି ପ୍ରାପ୍ତି ହଉ, ଏଇ ଆଶା, ଏଇ ଭରସା ନେଇ କାର୍ଯ୍ୟକ୍ରମକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।